ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଜାଣିବା ଯେ କି ସୁଭଦ୍ରା ଯୋଜନାରେ ଆପଣ କେମିତି ଫର୍ମ ଫିଲ୍ଅପ୍ କରିପାରିବେ। ତେଣୁ ଆପଣଙ୍କୁ ଏଇ ପେଜ୍ ମିଳିଥିବ, ପେଜ୍ରେ ତିନୋଟି ଆପଣଙ୍କର ଫର୍ମ ଥିବ, ସେଥିରେ ଆପଣ କେମିତି ପୂରଣ କରିବେ। ଏଥିରେ ଆପଣଙ୍କର ପ୍ରଥମ 1 ନମ୍ବରରେ ଲେଖିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖୁଛି, ଆପଣଙ୍କ ସମ୍ପୂର୍ଣ୍ଣ ନାମ। ତେଣୁ ଆପଣ ସେଥିରେ ଯେଉଁ ଆଧାର କାର୍ଡ଼ରେ ଯେଉଁ ଆପଣଙ୍କର ନାମ ଥିବ, ସେଇ ନାମଟା ଆପଣ ସମ୍ପୂର୍ଣ୍ଣ ଏଇ ବକ୍ସ ଭିତରେ ହିଁ ରହିବ। ଆପଣ କେମିତି ଲେଖିବେ, ମୁଁ ଗୋଟେ ନାମ ଏକ୍ଜାମ୍ପଲ୍ ନେଉଛି କି ଲିପିକା ଦାସ। ତେଣୁ ଆପଣ କେମିତି ଲେଖିବେ ତାକୁ? ଆପଣ ଏମିତି ବକ୍ସ ଭିତରେ ରଖିବେ। ତାପରେ ସେକେଣ୍ଡରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ଯେଉଁ ନମ୍ବର ଥିବ, 12ଟି ଡିଜିଟ୍, 12ଟି ସଂଖ୍ୟା, ତେଣୁ ଆପଣଙ୍କ ଚାରି ଚାରିଟା କରି ଲେଖିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖାଉଛି ଆପଣଙ୍କୁ, ଆପଣଙ୍କର କେମିତି ଲେଖିବେ ସେଥିରେ 710234572310। ତେଣୁ ଚାରି ଚାରିଟା କରି ଆପଣ ସେଥିରେ ଲେଖିବେ 12ଟା ଡିଜିଟ୍। ତାପରେ ଆପଣଙ୍କର ଯେଉଁ 3 ନମ୍ବରରେ ଅଛି, 3 ନମ୍ବରରେ ଆପଣ କ'ଣ କରିବେ, ସେଥିରେ ଆପଣଙ୍କର ଆପଣ ଯଦି ବିବାହିତ ହେଇଥିବେ, ଆପଣଙ୍କର ଯେଉଁ ସ୍ୱାମୀଙ୍କ ନାମ ଲେଖିବେ, ତଳ ଟାଇଟଲ୍ ଲେଖିବେ। ଯଦି ଆପଣଙ୍କ ବିବାହ ନ ହେଇଛି, 21 ବର୍ଷ ଆପଣଙ୍କ ହେଇଛି, ତାହେଲେ ଆପଣଙ୍କର ବାପାଙ୍କ ନାମ ଲେଖିବେ। ଏଥିରେ ଏକ୍ଜାମ୍ପଲ୍ ନେଇ ଦେଖାଉଛି ମୁଁ, ଏଥିରେ ଦେଖିବି। ଧର ଆପଣ ବାପାଙ୍କ ନାମ କି ଆପଣଙ୍କର ସ୍ୱାମୀଙ୍କ ନାମ ଆପଣ ଲେଖିପାରିବେ, ଜଗା ଦାସ। ଦାସ ଆପଣ ଲେଖିଲେ। ଚାଲନ୍ତୁ 4 ନମ୍ବରରେ କ'ଣ ଲେଖିବେ। 4 ନମ୍ବର ଆପଣଙ୍କ ଜନ୍ମ ତାରିଖ। ତେଣୁ ଆପଣଙ୍କ ଯଦି 1 ଏପ୍ରିଲ 2000 ଆପଣ ଜନ୍ମ, ତାହେଲେ ଆପଣ କେମିତି ଲେଖିବେ, 0104। ଏମିତି ଆପଣ ପୂରଣ କରିବେ। ଏଇ ବକ୍ସ ଭିତରେ ହିଁ ରହିବ, ଯେହେତୁ ମୁଁ ଏଠି ସ୍କ୍ରିନ୍ରେ ଲେଖୁଛି ତେଣୁ ଏଇଟା ହେଉନାହିଁ। ତେଣୁ ଆପଣ ଏଇ ବକ୍ସ ଭିତରେ ହିଁ କଲମରେ ଚିହ୍ନ ପୂରଣ କରିବେ। ଏଥିରେ ଆପଣଙ୍କର ଯେଉଁ ଆପଣଙ୍କର କାଷ୍ଟ ହେଇଥିବ, SC ST ହେଇଥିବ କି ଆପଣ ଜେନେରାଲ ହେଇଥିବ, ତାହେଲେ ଆପଣ ଏଥିରେ ଠିକ୍ କରିବେ। ତେଣୁ ଆପଣଙ୍କର ଯଦି ଜେନେରାଲ ହେଇଥିବ, ତେଣୁ ଆପଣ ଏଠି ଜେନେରାଲରେ ଠିକ୍ କରିବେ। ତେଣୁ ସାଧାରଣ ଆପଣ ସାଧାରଣ ଠିକ୍ କରିବେ। ଏହାପରେ ଆପଣଙ୍କ 6 ନମ୍ବରରେ ଦେଇଛି, ଆପଣ ଯଦି ଶାରୀରିକ ଭିନ୍ନକ୍ଷମ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ ହଁ ମାରିବେ, ଯଦି ନ ହେଇଥିବେ ନା ମାରିବେ। ତେଣୁ ହେଇନାହାନ୍ତି ଆପଣ ନ ମାରିବେ। ଏହାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ଯାହାକି ଆଧାର କାର୍ଡ଼ରେ ଆପଣଙ୍କର ପଇସା ଯେମିତି ଉଠାନ୍ତି ଆପଣଙ୍କୁ ମେସେଜ୍ ଆସେ, ସେଇ ମୋବାଇଲ ନମ୍ବର ହିଁ ଦେବେ, କାରଣ ସେଇ ମୋବାଇଲ ନମ୍ବର ହିଁ ଆପଣଙ୍କୁ ଲିଙ୍କ୍ ଯିବ ଏବଂ ଏଥିରେ ଆପଣ ଚେକିଂ କରିପାରିବେ, ଦେଖିପାରିବେ ସବୁ। ତେଣୁ ସେଇ ନମ୍ବରଟା ହିଁ ଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଅନୁସାରେ ଗୋଟେ ନମ୍ବର ଦେଉଛି, ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ସେଇଟା ଦେବେ। ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଉଦାହରଣ ଦେଉଛି। ତେଣୁ ମୁଁ ଧର 7684015234 ଆପଣ ଏମିତି ଲେଖିପାରିବେ। ଏହାପରେ ବିକଳ୍ପ ମୋବାଇଲ ନମ୍ବର ଯଦି ଥିବେ ଦେବେ, ଯଦି ନଥିବ ଆପଣଙ୍କ ଫ୍ୟାମିଲି ମେମ୍ବରରେ ତାହେଲେ ଦେବେ ନାହିଁ। ତାପରେ ଆପଣଙ୍କ ଜିଲ୍ଲା ନାମ ଏଥିରେ ଲେଖିପାରିବେ। ଯଦି ମୁଁ ବାଲେଶ୍ୱର ଲେଖୁଛି, ତେଣୁ ଆପଣ ଏଠି କ୍ୟାପିଟାଲ ଅକ୍ଷର ସବୁ ଲେଖିବେ। ଏମିତି ଲେଖିପାରିବେ। ଯଦି ଆପଣଙ୍କର ଗ୍ରାମାଞ୍ଚଳ ରୁହନ୍ତି ତାହେଲେ ଗ୍ରାମାଞ୍ଚଳରେ ଆପଣ ଗ୍ରାମ ଲେଖିବେ। ଯଦି ଆପଣଙ୍କର ପଞ୍ଚାୟତ ଗ୍ରାମାଞ୍ଚଳର ତେଣୁ ପଞ୍ଚାୟତ ନାମ ଲେଖିବେ, ବ୍ଲକ ନାମ ଲେଖିବେ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି 11 ନମ୍ବରରେ ଲେଖିବେ। ଆପଣ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି ଗ୍ରାମାଞ୍ଚଳରେ, ମୁଁ ଗ୍ରାମାଞ୍ଚଳ ପାଇଁ ଦେଖାଉଛି, ତେଣୁ ଆପଣ ଗ୍ରାମାଞ୍ଚଳ ଯଦି ହେଇଥିବ ତାହେଲେ ଆପଣ ଏଠି ଲେଖିପାରିବେ, ଧର ଧାମରା, ନୀଳଗିରି, ଧର ଏ ତାରି ଭିତରେ ହିଁ ରଖିବେ। ପଞ୍ଚାୟତ ବି ଧର ନୀଳଗିରି, ଆପଣଙ୍କର ଏଠି ବ୍ଲକ ବି ନୀଳଗିରି, ଏଠି ଲେଖିପାରିବେ। ଏମିତି ଯେ ଜାଗାରେ ଲେଖିବେ ତାରି ଭିତରେ ହିଁ ରହିବ, ଲେଖା ଉପରକୁ ନ ଚଢ଼େ। ଯେହେତୁ ମୁଁ ସ୍କ୍ରିନ୍ରେ ଲେଖୁଛି ତେଣୁ ଚଢ଼ୁଛି, ତେଣୁ ଆପଣ ତା ଭିତରେ ହିଁ ଲେଖିବେ। 11 ନମ୍ବର ଲେଖିବେ, 10 11, 10 କରିବେ ତ 11 କରିବେନି, 11 ଯଦି କରିବେ 10 କରିବେନି, ଯେଟା ହିଁ ଗୋଟେ ହିଁ ଆପଣ କରିବେ। ତାପରେ ଯଦି ଆଧାର ସକ୍ଷମ ସଞ୍ଚୟ ଖାତା, ଆପଣ ଯଦି ଆଧାରରେ ଯେଉଁ DBT account, ମାନେ ପ୍ରଥମ ଆପଣ ଯେଉଁ ଆଧାରଟି ଆକାଉଣ୍ଟ ସହିତ ଜଡ଼ିତ ହେଇଥିବ ସେଇ ବ୍ୟାଙ୍କ ଆକାଉଣ୍ଟର ତାର ବ୍ୟାଙ୍କର ଶାଖା ଲେଖିବେ।
ସେଇ ଆପଣଙ୍କର ଲେଖିବେ। ତେଣୁ ଆପଣଙ୍କର ଯଦି ଆପଣ ୟୁକୋ ବ୍ୟାଙ୍କର ଥିବ, ତାହେଲେ ଆପଣ ଏଠି ଲେଖିବେ ୟୁକୋ ବ୍ୟାଙ୍କ, ଏଇଟା ଲେଖିଲେ। ଏପରି ଲେଖିଲା ପରେ ଆପଣ 12 ନମ୍ବର ଆପଣଙ୍କର ସମାପ୍ତ ହେଲା। ତାହେଲେ ସେକେଣ୍ଡ ପେଜ୍କୁ ଚାଲ। ସେକେଣ୍ଡ ପେଜ୍ରେ ଆପଣ କ'ଣ କ'ଣ ଲେଖିବେ? ଏଥିରେ ଆପଣଙ୍କର ଭାଗ ଖରେ ଘୋଷଣାନାମା। ଆପଣ ଏଥିରେ ଯଦି ସବୁକା ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଆପଣଙ୍କୁ ପଇସା ମିଳିବ। ଯଦି କୌଣସି ବି ମନା କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଭଲ ଭାବରେ ପଢ଼ନ୍ତୁ, ତାପରେ ଦେଖିବା କେମିତି ଆପଣ ସେଥିରେ ଠିକ୍ କରିବେ। ମୁଁ ଓଡ଼ିଶାର ବାସିନ୍ଦା, ଆପଣ ଓଡ଼ିଶାର ବାସିନ୍ଦା ହେଇଥିବେ, ନହେଲେ ମିଳିବନି। ଯେହେତୁ ଓଡ଼ିଶା ଯୋଜନା ଏଇଟା, ତେଣୁ ଆପଣ ଓଡ଼ିଶାରେ ଠିକ୍ କରିବେ। ଆପଣଙ୍କର 1 ଜୁଲାଇ 2024 ସୁଦ୍ଧା ଆପଣଙ୍କର 21 ବର୍ଷ ହେଉଥିବ। ତାରି ଭିତରେ, ତାରି ପୂର୍ବରୁ 1 ଜୁଲାଇ ଆଗରୁ ହିଁ 21 ବର୍ଷ ହେଉଥିବ ଏବଂ ତା ଭିତରେ ହେଉଥିବ। ତେଣୁ ଆପଣ ଯଦି ହେଇଥିବ, ଏଠି ମାରିବେ ଠିକ୍। ତାପରେ ଆପଣ ଯଦି କୌଣସି 1500ରୁ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା କେଉଁଠି ପାଉଛନ୍ତି ଓଡ଼ିଶା ତରଫରୁ, ତାହେଲେ ଆପଣ ଏଠି ଠିକ୍ ଚିହ୍ନ ପାରିବେ। ଯଦି ପାଆନ୍ତି ନାହିଁ, ତାହେଲେ ଠିକ୍ ଚିହ୍ନ ମାରିବେ। ତାପରେ ମୁଁ କିମ୍ବା ଆପଣଙ୍କର ଘରେ ସଦସ୍ୟରେ ସିଏ ଯିଏ ଫିଲ୍ଅପ୍ କରୁଛନ୍ତି ଫର୍ମ, ସିଏ ହେଇଥିବେ କି ତାଙ୍କର ଫ୍ୟାମିଲି MP MLA ହେଇଥିବେ, ତାହେଲେ ଆପଣ ମାରିବେ ନାହିଁ। ଯଦି ଆପଣଙ୍କର MP MLA ନୁହନ୍ତି, ତାହେଲେ ଆପଣ ଠିକ୍ ଚିହ୍ନ ମାରିବେ। ପ୍ରାୟ ସବୁଗୁଡ଼ା ଆପଣ ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର, ମାନେ ଆପଣଙ୍କ ଟ୍ୟାକ୍ସ ପେ କରନ୍ତି ନାହିଁ କେହି, ତେଣୁ ଆପଣ ଏଠି ଠିକ୍ ମାରିବେ। ଏହାପରେ ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ପ୍ରତିନିଧିରେ କୌଣସି ଆପଣ କଣ୍ଟ୍ରାକ୍ଚୁଆଲି ପାରମାନେଣ୍ଟ କାମ କରୁଛନ୍ତି, ତାହେଲେ ଆପଣ ଏଠି ଠିକ୍ ମାରିବେ। ଯଦି ନ କରନ୍ତି, ଠିକ୍ ମାରିବେ। ମୁଁ କିମ୍ବା ମୋର ସଦସ୍ୟ କୌଣସି ଭାରତ ସରକାରଙ୍କର ସେଇ କଣ୍ଟ୍ରାକ୍ଚୁଆଲିରେ ଆପଣ ରୁହନ୍ତି କି ନ ରୁହନ୍ତି, ଏଇ ସବୁଗୁଡ଼ା ଫର୍ମ ଆପଣଙ୍କୁ ଠିକ୍ ହେବା ଦରକାର, ନହେଲେ ଆପଣଙ୍କୁ ସୁଭଦ୍ରା ଇଏ ମିଳିବ ନାହିଁ। ତେଣୁ ସବୁଗୁଡ଼ା ଆପଣଙ୍କର ଯେଉଁ ଆସୁଛି, ଆପଣ ଭଲ ଭାବରେ ୟାକୁ ଗୋଟେ ପରେ ଗୋଟେ ପଢ଼ିବେ ଭଲସେ, ତାପରେ ଆପଣ ଠିକ୍ ମାରିବେ। ଆପଣଙ୍କର 5 ଏକରରୁ ଯଦି ଅଧିକ ଆପଣଙ୍କର ଜମି ଥିବ, ତାହେଲେ ଆପଣ ପାଇବେ ନାହିଁ। ତେଣୁ ଆପଣ ଥିବ ନାହିଁ, ତେଣୁ ଆପଣ ଠିକ୍ ମାରିବେ। ଭୁଲ ତଥ୍ୟ ଦେବେ ନାହିଁ, କାରଣ ସେମାନଙ୍କର ପାଖରେ ସବୁ ଡିଟେଲ୍ ଅଛି। ତେଣୁ ଆପଣ ଯାହା ଥିବ ସବୁ ହିଁ ମାରିବେ, ଦେଖିକି ମାରିବେ। ଆପଣଙ୍କର ଚାରିଚକିଆ ଯାନ ଯଦି ଥିବ, ଯେକୌଣସି କାର୍ ଥିବ, ଆପଣ ମାରିବେ ଠିକ୍। ନଥିବ ଯଦି ମାରିବେ ଠିକ୍, ଯଦି ଥିବ ଆପଣ ମାରିବେ ନାହିଁ। ତେଣୁ ଏଥିରେ ଟ୍ରାକ୍ଟର ଯଦି ଆପଣଙ୍କର ଚାଷ କାମ ହେଉଛି, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ, ଅନ୍ୟ ସାମାନ, ହାଲୁକା ମାଲବାହୀ ଯାନ୍ତ୍ରିକ, ତେଣୁ ସେୟାକୁ ଥିଲେ ଆପଣ ଏଠି ମାରିପାରିବେ। କାହିଁକି ଏଥିରେ ଏହାକୁ ମାନେ ନଜରରେ ନିଆଯିବନି। ଆପଣ ଯଦି ଚାରିଚକିଆ ଲାକ୍ଜୁରୀ ଯଦି ଥିବ ଆପଣଙ୍କ କାର୍, ତେଣୁ ଏଟାକୁ ନଜରକୁ ନିଆଯିବ। ତେଣୁ ଆପଣ ଏଠି ନାହିଁ, ପ୍ରାୟତଃ ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ନାହିଁ, ତେଣୁ ଠିକ୍ ମାରିବେ। ଆପଣଙ୍କର 2.5 ଲକ୍ଷରୁ କମ୍ ଇନକମ୍ ହେଇଥିବ କି ଆପଣଙ୍କର ସଦସ୍ୟ ଯେଉଁ ଆପଣଙ୍କ ସ୍ୱାମୀ ହେଇଥିବେ, ଆପଣଙ୍କ ବାପାଙ୍କ ହେଇଥିବେ, ତେଣୁ ସେମାନଙ୍କର 2.5 ଲକ୍ଷରୁ କମ୍ ଇନକମ୍ ହେବା ଦରକାର। ତାହେଲେ ଆପଣ ନଥି, ଗ୍ରାମାଞ୍ଚଳ ପ୍ରାୟତଃ ବହୁତ କମ୍ ରୁହେ, ତେଣୁ ଆପଣଙ୍କ 2.5 ହଜାରରୁ 2.5 ଲକ୍ଷରୁ କମ୍ ହୁଏ, ତେଣୁ ଆପଣ ଏଥି ମଧ୍ୟ ଠିକ୍ ମାରିବେ। ତେଣୁ ସବୁକୁ ଆପଣଙ୍କର ଏସବୁ ଠିକ୍ ହେବା ଦରକାର। ଏ ସବୁ ବକ୍ସରେ ଆପଣଙ୍କର ଠିକ୍ ଚିହ୍ନ ହେବା ଦରକାର, ଯାହା ଯାଇକି ଆପଣଙ୍କୁ ମିଳିବ, କାରଣ ଏଥିରେ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆଯାଇଛି। ତାପରେ ଭାଗ ଗରେ ଆପଣ ଦେଖିବେ, ଏଥିରେ ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଦିଆଯାଇଛି। ଏଥିରେ ଆପଣ ସମ୍ପୂର୍ଣ୍ଣ ପଢ଼ିବେ, ତାପରେ ଏଥିରେ ଦେବେ। ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UDIରୁ ମୋର ଅଧିକ ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣିତକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଯେଉଁ ଉପରେ ଆପଣ ଫିଲ୍ଅପ୍ କଲେ, ତାକୁ ସହମତି ଦେଉଛନ୍ତି ଆପଣ ଏସବୁ ନିଜେ କରିଛନ୍ତି ବୋଲି। ଆପଣଙ୍କୁ ଯେଉଁ ବ୍ୟାଙ୍କ ଦେଲେ, ସେ ବ୍ୟାଙ୍କର ଆପଣଙ୍କର ତାହାକୁ ରିଲେଟେଡ଼୍ କରିକି ଆପଣଙ୍କୁ ATM card ଦିଆଯିବ, ସୁଭଦ୍ରା ATM। ସେଥିରେ ଆପଣ ପଇସା ଯଦି ଆସିବ ଆପଣଙ୍କର, ତାହେଲେ ୱିଥଡ୍ର କରିପାରିବେ ଆକାଉଣ୍ଟ ଯଦି ATMରେ ଯାଇକି। ତା ସହିତ ଓଡ଼ିଶା ସରକାରଙ୍କ DBT ପ୍ରାପ୍ତ। DBT ପ୍ରାପ୍ତ ମାନେ ଆପଣଙ୍କର ଆଧାର ଯେଉଁ ଆକାଉଣ୍ଟ ସହିତ ଲିଙ୍କ ଅଛି, ଆପଣ ସେଠି ଦେଲେ, ସେଇଟା ମଧ୍ୟ ଅନୁରୋଧ କରିବେ ଯେ କି NPCI ମେମ୍ବରକୁ ଯାଇକି ସେ ବ୍ୟାଙ୍କ ଆଉ ଓଡ଼ିଶା ସରକାର ସବୁ ଟାଇପ୍ ହେବେ, ତାପରେ ଆପଣଙ୍କୁ ହିଁ ପଇସା ମିଳିବ ସେଥିରେ। ତାପରେ ମୁଁ ଏହା 4 ନମ୍ବରରେ, ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଓ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ ଦିଆଯାଇଛି। 5 ନମ୍ବର, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ସର୍ତ୍ତାବଳୀ ସହମତ। ମାନେ ଯାହା ସବୁ ଆପଣ ସେଥିରେ ଠିକ୍ କଲେ, ସେସବୁ ଆପଣଙ୍କର ସତ ଏବଂ ସେଥିରେ ଆପଣ ସହମତ ଅଛନ୍ତି। ତେଣୁ ଆପଣଙ୍କ ନାମ ଏଠି ଲେଖିବେ, ସିଗ୍ନେଚର୍ କରିବେ ଏଠି ଆପଣଙ୍କର। ଦୀପିକା ଦାସ।
ତାରି ଭିତରେ ହିଁ ରଖିବେ। ଆପଣଙ୍କ ତାରିଖ ଯେଉଁ ଡେଟ୍ରେ ଆପଣ ସବମିଟ୍ କରୁଛନ୍ତି, ଯେଉଁ ଡେଟ୍ରେ ଆପଣଙ୍କର CSC centre କି ଆଧାର କାର୍ଡ଼ ସେଣ୍ଟର, ଯେଉଁ ମୋ ସେବା କେନ୍ଦ୍ରରେ ଆପଣ ଫିଲ୍ଅପ୍ କରିବେ, ସେଇ ଡେଟ୍ ପକାଇବେ। ଯଦି ଆଜି ଆମର ଧରାଯାଉ 6 ତାରିଖ, ଏମିତି ଫିଲ୍ଅପ୍ କରିବେ। ଯେଉଁ ଡେଟ୍ରେ ଆପଣଙ୍କ ସବମିଟ୍ ହେଉଛି ଫର୍ମ, ସେଇ ଡେଟ୍ରେ ହିଁ ଡେଟ୍ ପକାଇବେ। ଯଦି ଆପଣ ଆଗରୁ ପୂରଣ କରିଥିବେ, ଡେଟ୍ଟା ଛାଡ଼ି ଦେଇଥିବେ, ଯେଦିନ ପୂରଣ ସେଠି CS centre submit ହେବ, ସେଇଦିନ ହିଁ ଡେଟ୍ ପଡ଼ିବା ଦରକାର। ତେଣୁ ସେଇଦିନ ହିଁ ଡେଟ୍ ପକାଇବେ, ଆପଣ ସିଗ୍ନେଚର୍ ସହିତ ଡେଟ୍ ପକାଇବେ। ତାପରେ ଆପଣଙ୍କର 3 ନମ୍ବର ଫର୍ମକୁ ଯାଆନ୍ତୁ। ଏଠିରେ ଆପଣଙ୍କର ଯେଉଁ ଅଛି, ଏଇଟା ଆପଣଙ୍କର ସେଇ CSC centre, ସେଥିରେ ସେ ନାମ୍ବାର ପକାଇବେ। ଆପଣ କିଛି କରିବା ପାଇଁ ପଡ଼ିବନି ଆପଣଙ୍କୁ। ଏଥିରେ ଆବେଦନ ତାରିଖ ଏଠି ମଧ୍ୟ ପକାଇବେ 3 ନମ୍ବର ପେଜ୍ରେ। ଏଠି ମଧ୍ୟ ଯାହା ଯେଉଁ ଡେଟ୍ ସେଠି ଦେବେ, ଏଠି ମଧ୍ୟ ସେଇ ଡେଟ୍ ଦେବେ। ଆଧାର ନମ୍ବର ଆପଣଙ୍କର ଏଠି 12 ଡିଜିଟ୍ ଯେଉଁ କହିଲି, ସେଠି ସେଇ ଡିଜିଟ୍ ଆପଣ ଏଠି ଦେବେ। ଆପଣ ସମ୍ପୂର୍ଣ୍ଣ ନାମ, ଆପଣଙ୍କ ସମ୍ପୂର୍ଣ୍ଣ ନାମ ଏଇଠି ଲେଖିବେ। ନାମ ଯେଉଁ ଆଧାର କାର୍ଡ଼ର ଅଛି, ସେଠି ମଧ୍ୟ ଲେଖିବେ। ଏହାପରେ ଆପଣ 3 ନମ୍ବର କାମ ମଧ୍ୟ ସରିଲା। ତେଣୁ ଏହିପରି ଭାବେ ଯଦି ପୂରଣ କରିବେ, ଆପଣଙ୍କ ସଠିକ୍ ତଥ୍ୟ ଥିବ, ତାହେଲେ ଆପଣଙ୍କୁ 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବ, ଯାହାକି ବର୍ଷରେ ଦୁଇଥର ମିଳିବ ଆପଣଙ୍କୁ। ରାକ୍ଷୀ ପୂର୍ଣ୍ଣିମାରେ ଥରେ ମିଳିବ। ଏଥର ରାକ୍ଷୀ ପୂର୍ଣ୍ଣିମା ପଳେଇ ଯାଇଛି। ତେଣୁ 17 ତାରିଖ ଭିତରେ ଆପଣ ପୂରଣ କରୁଛନ୍ତି, ତା ଭିତରେ ମିଳିବ। 17 ତାରିଖ ପରେ ମଧ୍ୟ ପୂରଣ କଲେ ତା ଭିତରେ ଗୋଟେ କିସ୍ତି ମିଳିବ। ସେକେଣ୍ଡରେ ଆପଣଙ୍କର 8 ମାର୍ଚ୍ଚରେ ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ହୁଏ, ସେଥିରେ ମଧ୍ୟ ଆଉ ଗୋଟେ କିସ୍ତି ମିଳିବ। ତେଣୁ ଗୋଟେ ବର୍ଷରେ ଆପଣ 10,000 ପାଇବେ, 5 ବର୍ଷରେ ଆପଣଙ୍କୁ 50,000 ମିଳିବ। ତେଣୁ ଏହିପରି ଭାବେ ଆପଣ ସଠିକ୍ ତଥ୍ୟ ଦେଇ ବ୍ୟାଙ୍କରେ KYC ଥିବା ଯେଉଁ DBT account ଯେଉଁ ଆଧାର ସହିତ ସଂଯୋଗ ଥିବ, ସେଇ ଆଗେ ଚେକିଂ କରନ୍ତୁ। ତେଣୁ ଆପଣ ଯଦି ଚେକିଂ କରିପାରୁନାହାନ୍ତି, ତାହେଲେ ମୁଁ ତଳେ ଗୋଟେ ସର୍ଟ ଭିଡ଼ିଓ ଅଛି, ଦେଖିକି କରିପାରିବେ। ନହେଲେ ମୁଁ ଗୋଟେ ବଡ଼ ଭିଡ଼ିଓ ମଧ୍ୟ ବନେଇଦେବି, ଆପଣ ଏହା ମଧ୍ୟ ଚେକିଂ କରିବେ। ଏହିପରି ଭାବେ ପୂରଣ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପଇସା ମିଳିବ। ଓ ଆପଣଙ୍କର ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କର ଫ୍ୟାମିଲି ଗ୍ରୁପ୍ରେ ଓ ଆପଣଙ୍କର ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ସେମାନଙ୍କୁ ପୂରଣ କରିବା ପାଇଁ ସାହାଯ୍ୟ ହେବ ଏଇଟା। ତେଣୁ ଯେଉଁ ରହୁଛି, ଜୟ ଜଗନ୍ନାଥ।